ଯେ କିଭଳି ଭାବରେ ଚୋର ଜଣକ ଅତିଥି ବେଶରେ ଆସୁଛି ଏବଂ ଅତିଥି ବେଶରେ ଆସିବା ପରେ ଲୁଟପାଟ କରୁଛି ଏବଂ ଚାରି ଚାରି ଜଣଙ୍କୁ ଚୁନା ଲଗାଇ ସାରିବା ପରେ ସେ କିଭଳି ଭାବରେ ଫେରାର ହେଇଯାଉଛି, ତାହା ହେଉଛି ସବୁଠୁ ବଡ଼ ଖବର। ଏବଂ ଆପଣ ଯେଉଁ ବ୍ୟକ୍ତି ଜଣକୁ ଦେଖୁଛନ୍ତି, ତାହା ଅତି ନିରୀହ ଭଳି ଦେଖାଯାଉଛି ଏବଂ ତାର ବେଶ ପୋଷାକ ଦେଖିଲେ ହଠାତ୍ କିଏ ତାକୁ ଚୋର ବୋଲି ମଧ୍ୟ କହିବେ ନାହିଁ। ତେବେ ଅତିଥି ବେଶରେ ଆସୁଥିଲା ଆଉ ଚୁନା ଲଗାଇ ଚାଲି ଯାଉଥିଲା ଏ ବ୍ୟକ୍ତି ଜଣକ। ଜଣେ କି ଦୁଇ ଜଣ ନୁହେଁ, ଚାରି ଚାରି ଜଣଙ୍କୁ ଚୁନା ଲଗାଇକି 4 ମାସ ହେଲା ଫେରାର ଥିଲା ଏ ଅଭିଯୁକ୍ତ। ଆଉ ଶେଷରେ ଖଣ୍ଡଗିରି ପୋଲିସ ହାତରେ ଧରାପଡ଼ିଛି ଏ ଅତିଥି ଚୋର ଜଣକ। ଏ ବ୍ୟକ୍ତିକୁ ଟିକେ ଭଲ କରିକି ଦେଖନ୍ତୁ ଏବଂ ଏ ସିସିଟିଭି ଫୁଟେଜ ଯଦି ଆପଣ ଦେଖିପାରୁଛନ୍ତି, ଭଲ କରିକି ଯଦି ସିସିଟିଭି ଫୁଟେଜକୁ ଦେଖିବେ, ତାହେଲେ ଜାଣିପାରିବେ କିଭଳି ଭାବରେ ଚେୟାରଟିକୁ ମୁଣ୍ଡେଇ ମୁଣ୍ଡେଇ ଆସୁଛି ଏବଂ ଚେୟାରଟିକୁ ନେଇକି ଗୋଟେ ଜାଗାରେ ଥୋଉଛି ଏବଂ ତାପରେ ଚେୟାର ସହିତ ସେ ଫେରାର ହେଇଯାଉଛି। ଯେତେବେଳେ ଆପଣ ଭାବୁଥିବେ ଆମେ ସିସିଟିଭି ଫୁଟେଜ କାହିଁକି ଦେଖାଉଛୁ, ଏ ଚେୟାର ସହିତ ଚୋରିର କ'ଣ ସମ୍ବନ୍ଧ ରହିଛି, କ'ଣ ସମ୍ପର୍କ ରହିଛି? ଏ ବ୍ୟକ୍ତି ଜଣକ ଆପଣ ଦେଖୁଥିଲେ ଗତକାଲିର ଫୁଟେଜ, ଜଣେ ବ୍ୟକ୍ତି କିଭଳି ଭାବରେ ଛିଡ଼ା ହେଇକି ରହିଛି ଏବଂ ସୁଯୋଗ ମିଳିବା ମାତ୍ରେ ଯେତେବେଳେ ବର କନ୍ୟା ଉଭୟ ଫଟୋ ପୋଜ୍ ଦେଉଛନ୍ତି, ସେ ହଠାତ୍ ଟାର୍ଗେଟ କରୁଛି, ନିଜର ଅପରେସନ୍ ଷ୍ଟାର୍ଟ କରୁଛି ଏବଂ ଦେଖନ୍ତୁ କିଭଳି ଭାବରେ ହାତରେ ବ୍ୟାଗଟିକୁ ଧରିକି ଫେରାର ହେଇଯାଉଛି। ଏ ଥିଲା ଗତକାଲିର ସିସିଟିଭିରେ କଏଦ ହୋଇଥିବା ଚୋର। ଏବଂ ଆଜି ଯେଉଁ ବ୍ୟକ୍ତି ଜଣଙ୍କ କଥା ଆମେ କହୁଛୁ, ଯିଏକି ଚୋରି କରି ଧରା ପଡ଼ି ସାରିଛି ଏବଂ ଏଇ ଯେଉଁ ଚୋରକୁ ଆପଣ ଟିଭି ସ୍କ୍ରିନ୍ ଦେଖୁଛନ୍ତି, ତାକୁ ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରଶେଖରପୁର ଥାନା ପୋଲିସ ଖୋଜୁଛି। ତେବେ ଖଣ୍ଡଗିରିରୁ ଯେଉଁ ଚୋର ଜଣକ ଧରା ହେଇଛି, ସେ ବ୍ୟକ୍ତି ଜଣକ ଚାରି ଚାରିଟି ରିସେପସନରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲା ଏବଂ ହଡ଼ପ କରିବା ପରେ ଶେଷରେ ପୋଲିସ ହାତରେ ଧରାପଡ଼ିଛି 4 ମାସ ପରେ। ଏ ହେଉଛି ସେଇ ବ୍ୟକ୍ତି। ଏ ବ୍ୟକ୍ତିକୁ ଟିକେ ଭଲ କରି ଚିହ୍ନି ରଖନ୍ତୁ। ଏବଂ ଟଙ୍କା ଗଣା ଚାଲିଥିଲା, ଖଣ୍ଡଗିରି ଥାନା ପୋଲିସର ଟଙ୍କା ଗଣା ଚାଲିଥିଲା ଏବଂ ଶେଷରେ ଜଣାପଡ଼ିଲା 4 ଲକ୍ଷ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଧରାପଡ଼ିଛି ଏବଂ 2 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଜବତ ହେଇଛି। ତେବେ ଏଇ ଯେଉଁ ଚୋର ଜଣକ କିଭଳି ଭାବରେ ନିଜର ଅପରେସନ୍ ଜାରି ରଖିଥିଲା ଏବଂ ଏ ଚୋର ଜଣକ କିଛି ଟଙ୍କା ଖର୍ଚ୍ଚ କରିଥିଲା ଏବଂ କିଛି ଟଙ୍କା ଖର୍ଚ୍ଚ ମଧ୍ୟ କରିପାରିନଥିଲା, ଯେତେବେଳେ ତାକୁ ପୋଲିସ ଧରିଲା, ତା ଘରୁ ଏସବୁ ଟଙ୍କା ଗୁଡ଼ିକ ଜବତ କରାଯାଇଛି। ତେବେ ଆସନ୍ତୁ, ଏ ଲୋକ ଜଣକ କିଭଳି ଭାବରେ ନିଜର ଅପରେସନ୍ ଜାରି ରଖିଥିଲା ଏବଂ ଏଇ ଯେଉଁ ଠକ ଜଣକ ଯିଏକି ବାହାଘର ରିସେପସନକୁ ଟାର୍ଗେଟ କରିଥାଏ ଆଉ ବାହାଘର ଭୋଜି ଖାଇବାକୁ ଯିବାବେଳେ କେତେବେଳେ ନିଜକୁ ପୁଅ ଘର ପଟୁ କୁହେ ତ ପୁଣି କେତେବେଳେ ମୁଁ ଝିଅ ଘର ପକ୍ଷରୁ ଆସିଛି ବୋଲି ନିଜର ପରିଚୟ ଦେଇଥାଏ, କିନ୍ତୁ ତାର ଅସଲ ପରିଚୟ ହେଉଛି ସେ ଜଣେ ଚୋର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗିଫ୍ଟ ବାବଦକୁ ଯେଉଁ ଟଙ୍କା ଦିଆଯାଇଥାଏ ଏବଂ ଯେଉଁ ସୁନା ଦିଆଯାଇଥାଏ, ସେଗୁଡ଼ିକ ଯେତେବେଳେ ଆପଣ ନିଜ ବ୍ୟାଗ୍ରେ ଗୋଟେ ଜାଗାରେ ରଖିଥାନ୍ତି ଏବଂ ଆପଣଙ୍କର ଫୋକସ୍ ଥାଏ ଲୋକଙ୍କୁ କିଭଳି ଭାବରେ ଖାଇବା ପିଇବା ଦେବେ ଏବଂ ଅତିଥି ଚର୍ଚ୍ଚା କରିବେ, ସେହି ସମୟରେ ଏସବୁ ନେଇକି ସେ ଫେରାର ହେଇଯାଏ। ଆଉ ଏ ବ୍ୟକ୍ତି ପାଖରୁ ଏଇସବୁ ଟଙ୍କା, ସୁନା ଗହଣା ଜବତ ହେଇଛି ଏବଂ ଏ ବ୍ୟକ୍ତିକୁ ପୁଣି ଥରେ ରିମାଣ୍ଡରେ ମଧ୍ୟ ଅଣାଯିବ, କାହିଁକି ନା ଏ ବ୍ୟକ୍ତି ଜଣକ ଯେହେତୁ ଚାରି ଚାରିଟି ରିସେପସନରେ ଚାରି ଜଣ ବ୍ୟକ୍ତିଙ୍କୁ ଚୁନା ଲଗାଇଛି ଏବଂ ଏ ବ୍ୟକ୍ତି ପାଖରୁ ଏତେ ଗୁଡ଼ିଏ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଏ ବ୍ୟକ୍ତି ଜଣକ ଧରା କେମିତି ପଡ଼ିଲା? ଯେଉଁ ସମୟରେ ଜଣେ ବ୍ୟକ୍ତି ଗୋଟେ ଏନଭଲପ୍ ଦେଇଥିଲେ ଏବଂ ସେଥିରେ କିଛି ଟଙ୍କା ମଧ୍ୟ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆପଣ ବାହାଘର ଭୋଜିକୁ ଯାଆନ୍ତି, ସେଥିରେ ଆପଣଙ୍କର ନାଁ ଏବଂ ଆପଣଙ୍କର ପରିଚୟ ଦେଇଥାନ୍ତି ବା ଆପଣଙ୍କର କେଉଁ ଅଞ୍ଚଳରୁ ଆସୁଛନ୍ତି କିମ୍ବା କେଉଁ ସଂସ୍ଥାରେ ଚାକିରି କରୁଛନ୍ତି ତାହା ଲେଖିଥାନ୍ତି। କିନ୍ତୁ ଯେତେବେଳେ ପୁଲିସ ହାତରେ ଏଇସବୁ ଲଫାଫା ଗୁଡ଼ିକ ଧରା ପଡ଼ିଥିଲା, ସେହି ସମୟରେ ବ୍ୟକ୍ତି ଜଣକ ଲେଖିଥିଲେ ତାଙ୍କର ମୋବାଇଲ ନମ୍ବର ଏବଂ ସେ ମୋବାଇଲ ନମ୍ବରକୁ ପୁଲିସ ଫୋନ୍ କରିଥିଲେ ଏବଂ ଖଣ୍ଡଗିରି ଥାନାର ଇନ୍ସପେକ୍ଟର ସେ ପୁଲିସ ପକ୍ଷରୁ କଥା କଲ୍ କରିଥିଲେ ଏବଂ ସେ ବ୍ୟକ୍ତି ଜଣଙ୍କ ସହିତ କଥା ହେଇଥିଲେ ଏବଂ କଥା ପରେ ଜଣାପଡ଼ିଥିଲା ସେ ଜଣେ ବ୍ୟକ୍ତିଙ୍କୁ ଏ ଏନଭଲପ୍ ଦେଇଥିଲେ ଏବଂ ସେଥିରେ କେତେ ଟଙ୍କା ଥିଲା ମଧ୍ୟ ସେ କହିଥିଲେ ଏବଂ ତାପରେ ଏ ଚୋରର ପୁରା କାହାଣୀ ପଦାକୁ ଆସିଥିଲା। ତେବେ ଯେଉଁ ଚାରି ଚାରି ଜଣ ବ୍ୟକ୍ତି ଠକେଇ ହେଇଛନ୍ତି, ସେମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ଆମେ ତ ଜାଣିବା କ'ଣ, ଯାହା ସିସିଟିଭି ଫୁଟେଜରେ ପଛରେ ଜାଣିଲୁ ନା, ଯେହେତୁ ବାହାଘର ଟାଇମ୍ ସେତେବେଳେ ବେଦୀରେ ବାହାଘର ଚାଲିଥାଏ, ତ ଆମେ ଭାବୁଥାଉ ସିଏ ଝିଅ ପୁଅ ଘର ତରଫରୁ ଆଉ ଅନ୍ୟମାନେ ଭାବୁଥାନ୍ତି ଝିଅ ଘର ତରଫରୁ। ତ ତାର ଫାଇଦା ନେଇକି ସିଏ ଜିନିଷଟା ଘଟଣାଟା ଘଟେଇଲା। ଆଉ ଯେଉଁଟାକି ଆମେ ଘଟଣା ଘଟିବାର ଅଧଘଣ୍ଟା ପରେ ଯେତେବେଳେ ଆମର ଖୋଜାଖୋଜି କଲୁ, ସେତେବେଳେ ଜାଣିବାକୁ ପାଇଲୁ ଯେ ଆମର ଜିନିଷ ନାହିଁ। ତାପରେ ସିସିଟିଭି ଫୁଟେଜ ଦେଖିଲା ପରେ ପୁରା ଘଟଣାଟି ଜଣାପଡ଼ିଲା ଯେ ଏମିତି ଗୋଟେ ବାହାର ଲୋକ ଆସିକି ନେଇଛି।
ଚରିତ୍ର ମାନେ ପୁରା ସିମ୍ପଲ୍ ଥିଲା। ସେ ପୁରା ମୋଦି ଜ୍ୟାକେଟ୍ ପିନ୍ଧି, ପୁରା ସାଇଜ୍ ସୁଜା ହେଇ, ବୁଟ୍ ଫୁଟ୍ ପୁରା ଆସି। ଆଜ୍ଞା, ମୁଁ ବଇଛି, ମୋ ସାଇଡ଼୍ରେ ଆମ ପୁରୋହିତ ବଇଛି, ତା କରରେ ସିଏ ବଇଛି। ଆମେ ଆଉ ଜାଣିବୁ କ'ଣ? ସେ ଆମେ ପୁଅ ଗଲାର ଆଉ ଘରୋଇ ଲୋକର ବ୍ୟବହାର କରୁଛେ। ଆମେ ହେଲୁ ବଡ଼ ଲୋକ।
ଆକ୍ଚୁଆଲି ଆମର 13 December 2019, 2 ମାସ ତଳେ ବାହାଘର ରିସେପସନ୍ ଥିଲା।
OS association ଭବନ, କେଶରୀ ଟକିଜ୍ ପଛପଟେ। ତ ରିସେପସନ୍ ଚାଲୁଥିଲା, ତ ଯେତେବେଳେ କ୍ରାଉଡେଡ଼ ଥିଲା ତ ସେ ନେଇନି, ବ୍ୟାଗ୍ ଥିଲା ଆମ ପାଖରେ। କ୍ୟାମେରା ଫୁଟେଜ୍ 10:50 ଯାଏଁ ବ୍ୟାଗ୍ର ଫୁଟେଜ୍ ଆମେ ପାଇଛୁ। କିନ୍ତୁ ଯେତେବେଳେ 10:50ରୁ 11:05 ଭିତରେ ସେ ଯେତେବେଳେ ଆମ ଫ୍ୟାମିଲି ମେମ୍ବର ସବୁ ଠିଆ ହେଇକି ଷ୍ଟେଜ୍ରେ ଫଟୋ ନେଉଛୁ, ପଛଆଡ଼ୁ ସେ ବ୍ୟାଗ୍ଟା ନେଇକି ପଳେଇଛି। ତ ତାପରେ ଏବେ ଆଜି ଆକ୍ଚୁଆଲି କ'ଣ ହେଇଥିଲା, ଆମ ଯେ ଗେଷ୍ଟ ଯିଏ ଏନଭଲପ୍ ଦେଇଥିଲେ, ତାଙ୍କର ଗୋଟେ ମୋ ଗେଷ୍ଟର ନମ୍ବରଟେ ଲେଖା ହେଇଥିଲା, ମୋର ଗୋଟେ ସାଙ୍ଗର ବାପାଟେ। ତ ତାଙ୍କୁ ଫୋନ୍ କଲେ, ପୋଲିସ ସାର୍ ବୋଧେ ଫୋନ୍ କଲେ, ଇନ୍ସପେକ୍ଟର ସାର୍। ତ ସେ ଫୋନ୍ରେ ତାପରେ ମୋତେ କହିଲେ କି ତୁମ ବ୍ୟାଗ୍ ବରାମଦ ହେଇଛି, ଯାଇକି କଣ୍ଟାକ୍ଟ କର। ତ ମୁଁ ଏଇଠି ଆସିଛି।
ଶୁଣୁଥିଲେ କିଭଳି ଭାବରେ ଏ ଠକ ଜଣକ, ଏ ଚୋର ଜଣକ ସମସ୍ତଙ୍କୁ ଚୁନା ଲଗାଇକି ଫେରାର ହୋଇଯାଇଥିଲା। ଯେଉଁ ସମୟରେ ଆପଣ ଗୋଟେ ରିସେପସନ୍ ପାର୍ଟି କରୁଥିବେ ଏବଂ ଆପଣଙ୍କର ଫୋକସ୍ ଥିବ କିଭଳି ଭାବରେ ଅତିଥିମାନେ ଆସିବେ, ତାଙ୍କୁ କିଭଳି ଭାବରେ ଆପଣ ଚର୍ଚ୍ଚା କରିକି ଛାଡ଼ିବେ, କିନ୍ତୁ ଏଇ ଅତିଥି ବେଶରେ ଥିବା ଚୋରକୁ ମଧ୍ୟ ଚିହ୍ନିବା ଭାରି କଷ୍ଟ। ତାର ପୋଷାକ ଦେଖିଲେ, ତା ବେଶଭୂଷା ଦେଖିଲେ ଆପଣ ତାକୁ ମଧ୍ୟ ଚୋର ବୋଲି ଭାବିପାରିବେ ନାହିଁ। କିମ୍ବା ଯଦି ଆପଣ ଗୋଟେ ରିସେପସନ୍ ପାର୍ଟି ଦେଉଥିବେ, ଜଣେ ଅନ୍ୟ ଲୋକ ଆସି ଆପଣଙ୍କ ଜାଗାରେ ଖାଉଥିବ, ଆପଣ ତାକୁ ମଧ୍ୟ ସେଠୁ ଭଗାଇ ପାରିବେ ନାହିଁ। ଯେତେବେଳେ ଏ ଚୋରଟି ଲୋକଙ୍କ ଆବୁଡ଼େ ପଡ଼େ, ତାକୁ ପଚରାଯାଏ, ତୁମେ କେଉଁ ପକ୍ଷରୁ ଆସିଛ? ସେ କହେ, ମୁଁ ପୁଅ ପକ୍ଷରୁ ଆସିଛି। ଏବଂ ଝିଅ ପକ୍ଷ ପଚାରିଲେ ସେ କହେ, ମୁଁ ମଧ୍ୟ ପୁଅ ପକ୍ଷରୁ ଆସିଛି। ତ ଏ ଅତିଥିମାନଙ୍କୁ ଚିହ୍ନିବା ଭାରି କଷ୍ଟ ଏବଂ ଏ ଅତିଥି ରୂପରେ ଆସୁଥିବା ଚୋରକୁ ଚିହ୍ନିବା ଆହୁରି କଷ୍ଟ। ତେବେ ଯେତେବେଳେ ଏ ବ୍ୟକ୍ତି ଜଣକ ପୁରା ଅପରେସନ୍ ଚଲାଇଥିଲା, କ୍ୟାମେରା ଆଢ଼ୁଆଳରେ ଚଲାଇଥିଲା ଏବଂ କିଛି ଫୁଟେଜ୍ ମଧ୍ୟ ପୁଲିସ ହାତରେ ଲାଗିଥିଲା, ଯେଉଁ ସମୟରେ ଜଣେ ବ୍ୟକ୍ତି ତାଙ୍କର ମୋବାଇଲ ନମ୍ବରଟିକୁ ସେଥିରେ ମେନସନ୍ କରିଥିଲେ ଏବଂ ସେ ମୋବାଇଲ ନମ୍ବରରେ କଲ୍ କରିବା ପରେ ହିଁ ଏ ବ୍ୟକ୍ତି ଜଣଙ୍କ ପାଖରେ ସେ ପହଞ୍ଚି ପାରିଥିଲେ ଏବଂ ପୁରା କାରନାମା ଧରା ପଡ଼ିଥିଲା। ତେବେ ଚାରି ଚାରିଟି ରିସେପସନ୍ରୁ ଲକ୍ଷ ଲକ୍ଷ ଟଙ୍କା ଇଏ ହଡ଼ପ କରିବା ପରେ ପାଖାପାଖି 4 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ରିକଭରି ହୋଇସାରିଛି। 2 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ମିଳିସାରିଛି। ତେବେ ଯେଉଁମାନେ ନିଜର କେବେ ଆଶା ବି ରଖିନଥିଲେ ସେ ଟଙ୍କା ମିଳିବ, ସେ ଟଙ୍କା ମଧ୍ୟ ମିଳିଛି। ଏଥିରେ ଗୋଟେ କଥା କୁହାଯାଇପାରିବ, ଯେଉଁ ବ୍ୟକ୍ତିମାନଙ୍କ ପାଖରୁ ଏ ଜିନିଷ ସବୁ ଚୋରି ହେଇଥିଲା, ସେ ଗୋଟେ କଥା ଏଥିରେ କହିଛନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ଯେ ଯେତେବେଳେ ଆପଣମାନେ ରିସେପସନ୍ ପାର୍ଟି କରୁଛନ୍ତି, ଏଥି ନେଇକି ମଧ୍ୟ ଦାୟିତ୍ୱବାନ ହେବା ଦରକାର, ଯତ୍ନବାନ ମଧ୍ୟ ହେବା ଦରକାର, ନହେଲେ ସେଇଭଳି ଭାବରେ ଆପଣଙ୍କର ଟଙ୍କା ମଧ୍ୟ ଚୋରି ହୋଇଯାଇପାରେ।